ଦେବ ଫେକ୍ ନମ୍ବର ପ୍ଲେଟ୍। ଆପଣ ଥିବେ ଘରେ, ମାମଲା ଚାଲିବ ଥାନାରେ। ରାଜ୍ୟରେ ମୋଟର ଗାଡ଼ି ବ୍ୟବହାର ଧୀରେ ଧୀରେ ବୃଦ୍ଧି ପାଉଛି। ବାଇକ୍ ଠାରୁ ଚାରିଚକିଆ ଯାନର ବିକ୍ରି ମଧ୍ୟ ନୂଆ ଏବଂ ପୁରୁଣା ସୋରୁମରେ ଚାଲିଛି। ହେଲେ ଗୋଟିଏ ନମ୍ବର ପ୍ଲେଟ୍ରେ ବୁଲୁଛି ଏକାଧିକ ଗାଡ଼ି। ଏମିତି ଏକ ଘଟଣା ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଗାଡ଼ି ଭୁବନେଶ୍ୱରରେ, ଚାଲାଣ କଟିଛି ଝାରସୁଗୁଡ଼ାରେ। ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି। ଗାଡ଼ି ଓ ଗାଡ଼ି ମାଲିକ ଭୁବନେଶ୍ୱରରେ ଥିଲାବେଳେ ମୋବାଇଲକୁ ଆସିଛି 7000 ଟଙ୍କାର ଚାଲାଣ ମେସେଜ। ହେଲେ ଗାଡ଼ି ମାଲିକ ଗାଡ଼ି କିଣିବା ଦିନଠାରୁ ଝାରସୁଗୁଡ଼ା ଯାଇନଥିବା କହିଛନ୍ତି। ଏନେଇ ଗାଡ଼ି ମାଲିକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି।
କାମ ହେଉଥିବ, ମାନେ କ'ଣ ଖରାପ ଜିନିଷ କାମ କରୁଥିବେ, ତାହେଲେ ହିଁ ତାଙ୍କେ ଦୁଇଟା ନମ୍ବର, ମାନେ ଆମ ନମ୍ବର, ଅରିଜିନାଲ ନମ୍ବର, ମୋର RC, ମୋର ଇନ୍ସୁରାନ୍ସ ତାଙ୍କେ ୟୁଜ୍ କରୁଛନ୍ତି। ମୁଁ ଏଇଠି ଅଛି, ସେଇଠି ଫାଇନ୍ କାଟୁଛି, ତ କିଛି ତ ଭୁଲ କାମ କରୁଥିବେ। ଜି ମୁଁ କ୍ଲିୟର ହେଲି କି ମୋତେ ଫାଇନ୍ କାଟିକି ଆସିଲାରୁ ମୁଁ ଜାଣିଲି କି ମୋ ନମ୍ବରରୁ ଅନ୍ୟ ଜାଗାରେ ଗାଡ଼ି ଚାଲିଛି। ଫାଇନ୍ କାଟିବାରୁ ଜାଣିଲି, ନ ଜାଣିଥିଲେ ମୁଁ ତ ଫସିଥାନ୍ତି, ବଡ଼ ଘଟଣା ହେଇଥିଲେ।
ଏହା ପ୍ରଥମ ଘଟଣା ନୁହେଁ, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ହେଲେ ନା ବିଭାଗ ତତ୍ପର ହେଉଛି ନା ଏ ଘଟଣା ବନ୍ଦ ହେଉଛି। ନିୟମକୁ ଫୁ କରି ଖୁଲମଖୁଲା ପରିବହନ ବିଭାଗକୁ ଚ୍ୟାଲେଞ୍ଜ କରୁଛନ୍ତି ଠକ। ବେଳ ଥାଉ ଥାଉ ଏହାକୁ ସ୍ୱତନ୍ତ୍ର ଡ୍ରାଇଭ୍ କରି ରୋକା ନଗଲେ ପରିବହନ ବିଭାଗ ଉପରକୁ ଲୋକଙ୍କ ଭରସା ଉଠିଯିବ ବୋଲି ଆଶଙ୍କା ବଢ଼ିଛି।
ଯେଉଁ ଲୋକଙ୍କୁ ଜାଣି ଶୁଣିକିରି ହଇରାଣ କରିବାର ଦାୟିତ୍ୱ କିଏ ଦେଲା ପରିବହନ ବିଭାଗକୁ? ଲୋକ ଅଫେନ୍ସ କରିନାହାନ୍ତି, ଲୋକଙ୍କ ଗାଡ଼ି ଘଟଣାସ୍ଥଳକୁ ଯାଇନି ଯେଉଁଠି ଅଫେନ୍ସ କମିଟେଡ୍ ହେଇଛି, କିନ୍ତୁ ଲୋକଙ୍କ ନାଁରେ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି।
ଚୋରି ଇତ୍ୟାଦି କାମରେ ନିୟୋଜିତ କରନ୍ତି, ବ୍ୟବହାର କରନ୍ତି। ସେମାନେ ତାର ନମ୍ବର ପ୍ଲେଟ୍ ଚେଞ୍ଜ କରନ୍ତି ଏବଂ ତାକୁ ସେ ଚୋରା ଚାଲାଣ କରିବାରେ ହେଉ ବା କୌଣସି କ୍ରାଇମ୍ କରିବାରେ ହେଉ, ତାକୁ ବ୍ୟବହାର କରନ୍ତି।
ଆପଣ ଯଦି ଗାଡ଼ି ଭୁବନେଶ୍ୱରରେ ଚଲାଉଛନ୍ତି କିମ୍ବା ଓଡ଼ିଶା ଭିତରେ କେଉଁଠି ବି ଚଲାଉଛନ୍ତି, ତେବେ ଆପଣ ମଧ୍ୟ ସତର୍କ ହେବା ଦରକାର, ସଚେତନ ହେବା ଦରକାର। କାହିଁକିନା ଆପଣଙ୍କ ଗାଡ଼ି ଗୋଟିଏ ଜାଗାରେ ଥାଇପାରେ, ଆପଣଙ୍କ ଫାଇନ୍ ମଧ୍ୟ ଅନ୍ୟ କୌଣସି ଜାଗାରୁ କଟାଯାଇଥାଇପାରେ।
ସୂଚନା ଅନୁସାରେ ରାଜ୍ୟରେ 60,000 ଭେହିକିଲ୍ ଚେକ୍ ରିପୋର୍ଟ ପେଣ୍ଡିଂ ଅଛି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଘଟଣାକୁ ନେଇ ବିଭାଗ ଯତ୍ନବାନ ରହିଛି ଓ ଆଗକୁ ପଦକ୍ଷେପ ନିଆଯିବ ବୋଲି ପରୋକ୍ଷରେ କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ରଶ୍ମିଙ୍କ ସହ ସିମ୍ପୁଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।